ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ କହିବି ଯେ କେମିତି ଆପଣ CHSE +2 result ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ବିନା ସ୍କ୍ରିପ୍ଟରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ ସ୍ପେଶାଲ ଗିଫ୍ଟ ବିଷୟରେ ମଧ୍ୟ କହିବି। ଆଉ ଆଜି ସାଇନ୍ସ ଆଉ କମର୍ସର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଯଦି ଆପଣ ନିଜ ମୋବାଇଲରେ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ ww.odisharesult.nic.in। ଏବଂ ଆଉ ଗୋଟେ ସାଇଟ୍ରେ ଆସୁଥିଲା, କିନ୍ତୁ ଏଇ ରେଜଲ୍ଟଟା ଏବେ ଆସୁନି, ତାହା ହେଉଛି indiaresult.com। ସେ ୱେବସାଇଟ୍ରେ ଆଉ ଆସୁନି। ଆଉ ଏହିପରି ହିସାବରେ ଆପଣ ଚେକ୍ କରିପାରିବେ। କଳା ଏବଂ ଧନ୍ଦାମୂଳକ ଶିକ୍ଷାରେ 2,21,866 ଜଣ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇଛି। ବର୍ତ୍ତମାନ ଆମ ଚ୍ୟାନେଲ୍ ତରଫରୁ ଗୋଟିଏ ସ୍ପେଶାଲ ଗିଫ୍ଟର ଆନାଉନ୍ସମେଣ୍ଟ କରାଯାଉଛି, ତାହା ହେଉଛି ଜିଓ ଫୋନ୍ ନେକ୍ସଟ। ଏହା କେବଳ ସବସ୍କ୍ରାଇବରମାନଙ୍କ ପାଇଁ। ତେଣୁ ଆପଣ ଫ୍ରିରେ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ ଏବଂ ଆପଣ ମଧ୍ୟ ସ୍ପେଶାଲ ଗିଫ୍ଟ ପାଇବାର ଗୋଟିଏ ଅଂଶୀଦାର ହୋଇପାରିବେ। ଏବଂ ଆପଣ ଦେଖନ୍ତୁ, କିଛି ମାତ୍ରାରେ ପ୍ରୋବ୍ଲେମ୍ ଆସୁଥିଲା ଏବଂ ଆଉ ପ୍ରୋବ୍ଲେମ୍ ହେବନି। ଆପଣ ସିଧା ଯାଇ ww.odisharesults.nic.inରେ ଚେକ୍ କରନ୍ତୁ ଏବଂ ଆପଣଙ୍କ ନାଁ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଆଗକୁ ପ୍ରୋସିଡ଼ କରନ୍ତୁ। ରେଜଲ୍ଟ ନିଶ୍ଚୟ ବାହାରିବ ଏବଂ ଏ ବର୍ଷ ବହୁତ ଭଲ ରେଜଲ୍ଟ ଆସିଛି। ଆପଣ ମଧ୍ୟ ରେଜଲ୍ଟ ଭଲ ହେଇଥିବ, ସେଇଟା ଆମ୍ଭେମାନେ ଜାଣିବାକୁ ପାଇବୁ। ଆପଣ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ମଧ୍ୟ ଜାଣିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।